Hello everyone, welcome. Okay, ମୁଁ ଟିକେ ଜୋସ୍ରେ ଷ୍ଟାର୍ଟ କରେ। ଏମିତି ମଲା କୁକୁଡ଼ା ଭଳିଆ ମୁଁ କାହିଁକି ଷ୍ଟାର୍ଟ କଲି ବ୍ଲଗ୍ଟା, ମୁଁ ନିଜେ ବି ଜାଣିନି। ତ ଓକେ, ମେନ୍ ରୋଡ଼ ଉପରେ ଘରଟା ହେଲେ ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ହୁଏ, କିଛି କଥା କହିହେବନି, କିଛି କଥା କହିହେବନି। ଆଣ୍ଡ ମିନି ବ୍ଲଗ୍ ଯେତେବେଳେ ଏଡ଼ିଟ୍ କରେ ମୁଁ, ସେଇଟା ରାତିରେ ଆସିକି ମୁଁ ଏଡ଼ିଟ୍ କରେ। ଆଣ୍ଡ ସେଇ ଟାଇମ୍ରେ ଟିକେ ସୋର ଟିକେ କମ୍ ଥାଏ, ବଟ୍ ଦିନ ବେଳେ ତ ଭାଇ କିଛି ଭଏସ୍ କଣ୍ଟ୍ରୋଲ କରି ଭୁଲ ହେଇଗଲା ଭାଇ, ମେନ୍ ରୋଡ଼ରେ ଘର ବାନ୍ଧିକି ଆମର। ମୋ ବାବା ଜାଣିନଥିଲେ ନା ମୋ ଜନ୍ମ ହେବା ଆଗରୁ କି ମୁଁ ବ୍ଲଗର୍ ହେବି ବୋଲି ବଡ଼ ହେଲେ। Jokes apart. ତ hello everyone, welcome and welcome back to my YouTube channel. This is Siddhi Official Vlog and hope you all are doing very very good. ତ ଖାଇବା ପିଇବା ସବୁ ସରିଲା। ଖାଇବା ପିଇବା ସାରିକି ମୁଁ ଏଇନା ଛାତ ଉପରକୁ ଆସିଥିଲି। ମୁଁ ଜାଣିନି, ଆମ ପଟେ ତ ବାତ୍ୟା ହେଉନି ହେଲା, ଏବେ ଗୋଟେ କି ଗୋଟେ ବାତ୍ୟା ଆସିଛି, ମାନେ ସେଇ ଯେଉଁ ବାତ୍ୟା ମର୍ଡ଼ର କରିକି ଆସିଲା ବେଳେ ଦେଖାଉନି। ମୁଁ ବି ଜାଣିନି ଆକ୍ଚୁଆଲି କେଉଁଟା ଆସିଛି ଏଇଟା। ତ ସେଇ ଯେଉଁ ବାତ୍ୟା ଆସିଥିଲା ଦାନାନା ଦନାନା କ'ଣ, ସେଇ ଟାଇମ୍ରେ ତ କିଛି ବର୍ଷା ଫର୍ଷା ହେଲାନି, ମେଘୁଆ ବି ହେଲାନି, ସେ ଟାଇମ୍ରେ ଖାଲି ଖରା ହେଲା। ମୁଁ ବୁଝିପାରୁନି ଏବେ କାଲି ଆଫ୍ଟରନୁନ୍ଠୁ ଏତେ ଜୋର ମେଘ କାହିଁକି ପଡ଼ୁଛି। କାଲି ଆଫ୍ଟରନୁନ୍ରେ ବି ଏତେ ଜୋର ମେଘ ପଡ଼ିଲା, ଆଉ ଆଜି ବି ସକାଳୁ ଟୋଟାଲି ଖରା ନାହିଁ। ମୁଁ ଆଜି କଲେଜ ଯାଇନି। କଲେଜ ଯାଇନି କାହିଁକି ଜାଣିଛନ୍ତି? ମୁଁ ଆଜି ହେୟାର ୱାଶ୍ କରିବି ବୋଲି, ବଟ୍ ମୁଁ କରିପାରିଲିନି। ଏଇ ମେଘ ପାଗ ଦେଖିକି ମୋତେ ଲାଗିଲାନି କି ମୁଁ ଯଦି ହେୟାର ୱାଶ୍ କରିବି କି ମୋ ଚୁଟିଟା ଶୁଖିବ। ଶୁଖିବ ନ ଶୁଖିବ ସେଇଟା ଅଲଗା କଥା, ମୁଁ ମରିଯିବି ସେଇଟା ଅଲଗା କଥା। କାହିଁକିନା ମୋତେ ଥଣ୍ଡା, ମୋର ଇସନଫୁଲିଆ ଦେହ ଯେହେତୁ, ମୋର ପୁରା ଥଣ୍ଡା ପୁରା ଜରିଯିବ ମୁଣ୍ଡରେ। ଆଉ ମୋତେ ଗାଧେଇଲେ ମିନ୍ସ ମୋତେ ଖରା ଦରକାର, ଏନି ହାଉ ମୋତେ ଖରା ଦରକାର ମୁଣ୍ଡ ଧୋଇଲି ମାନେ। ତ ଭାବିଲି କି ଆଉ ହେଇପାରିବନି, ବଟ୍ ଗନ୍ଧିଆ ଚୁଟିର ଅବସ୍ଥା ଟୋଟାଲ୍ ନାହିଁ। ବୁଲାବୁଲି କରିକି ଏପଟ ସେପଟ ହେଇକି ଚୁଟି ମୋର ହେୟାର ଫଲ୍ ବି ବହୁତ ଜ୍ୟାଦା ହେଲାଣି, ବହୁତ ହି ନଷ୍ଟ ହେଇଗଲାଣି ଚୁଟି ଗୁଡ଼ା, ଧୋଇନି ମୁଁ ବହୁତ ଦିନ ହେବ। ତ ହେୟାର ୱାଶ୍ ଯେମିତି ହେଲେ ବି କାଲି ମୋତେ କରିଦେବାକୁ ପଡ଼ିବ, ନହେଲେ ମୁଁ ହଇରାଣ ହେଇଯିବି। କାହିଁକିନା ମୋର କଲେଜ ଡେ ବଗେରାରେ ମୁଁ ହେୟାର ୱାଶ୍ କରିପାରେନି, କାହିଁକିନା ମୋତେ ଟିକେ ଟାଇମ୍ ଟେକିଂ, ମାନେ ଟାଇମ୍ ଟେକିଂ ଲାଗେ ହେୟାର ୱାଶ୍ କରିବା। ତ ଛାଡ଼, କ'ଣ କରିପାରିବି। ତ ଖାଇବା ପିଇବା ସରିଲା, ଦେନ୍ ମୁଁ ସେଇ ଗିଫ୍ଟ ବାଲା ଅନବକ୍ସିଂ ବାଲା ଭିଡ଼ିଓଟା ମୁଁ କରିନଥିଲି ଯେହେତୁ। ଓକେ, ତ ଗିଫ୍ଟ ବାଲା ଅନବକ୍ସିଂ ଭିଡ଼ିଓ ଯେହେତୁ ମୁଁ କରିନଥିଲି, ଆଜି ଭାବିଲି କି ମୁଁ ସେଇଟା କରିଦେବି, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ଯଦି ମୁଁ ଏବେ ନ ପକେଇବି ତାହେଲେ ଆଉ କେବେ ପକେଇବି? ତ ସେଇ ପାଇଁକା ଆଜି ଖାଇବା ପିଇବା ସାରିକି ମାନେ ଶୋଇବାକୁ ଯାଉଥିଲି ମୁଁ, ବଟ୍ ନାଇଁ ସିଦ୍ଧି ନାଇଁ, ଆଜି ତୋତେ ଶୋଇବାର ନାହିଁ, ତୋତେ କଣ୍ଟେଣ୍ଟ ବନେଇବାର ଅଛି, ତୋତେ ଭିଡ଼ିଓସ୍ ବନେଇବାର ଅଛି। ଭୁଲ ହେଇଗଲା ଭାଇ ମୋର ବ୍ଲଗ୍ ଷ୍ଟାର୍ଟ କରିବା ଆସିକି ଏଇ ଛାତ ଉପରେ ମୋର ଭୁଲ ହେଇଗଲା ହେଲା। ଓକେ, ତ ନାଇଁ ସିଦ୍ଧି, ଆଜି ତୋତେ ବନେଇବାର ଅଛି କହିକା ମୁଁ ଆଉ ଶୋଇଲିନି, ଉଠି ପଡ଼ିଲି, ରେଡ଼ି ଫେଡ଼ି ହେଇଗଲି। ଆଣ୍ଡ ରେଡ଼ି ହେଲା ବେଳକୁ ବି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛି, ମୋର ସ୍କିନ୍ କେୟାର ମୁଁ କେମିତି କରେ, ମୁଁ କେମିତି ନର୍ମାଲ୍ ଗୋଟେ ମେକଅପ୍ ନିଏ। ଏବେ ଯେମିତିକା ଅଛି ମୋ ମୁହଁରେ ତ ପୁରା ଛତୁ ଫୁଟି ଯାଇଛି ଚାରିପଟେ। ସମସ୍ତେ ପଚାରୁଥିଲେ କି ଏତେ ସାରା ପିମ୍ପଲ୍ସ କାହିଁକି ହେଇଛି। ଏଇଟା ଆକ୍ଚୁଆଲି ପିମ୍ପଲ୍ସ ନୁହଁ, ମୁଁ ଆକ୍ଚୁଆଲି ଜାଗା ଚେଞ୍ଜ ହେଇଗଲେ ମୋର ଏସବୁ ଜିନିଷ ହୁଏ। ତ ମୋ ବର୍ଥଡେ ଟାଇମ୍ରେ ଯେହେତୁ ମୁଁ ଯାଇକି ଜୟପୁରରେ ରହିଲି, ଜୟପୁରର କ୍ଲାଇମେଟ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ସବୁବେଳେ ପ୍ରୋବ୍ଲେମ୍ ହୁଏ ସେମିତି। ମୁଁ ଜୟପୁର ଯାଇକି ରହିଲେ ମୋ ସ୍କିନ୍ ଖରାପ ହେଇଯାଏ। ତ ସ୍କିନ୍ ଖରାପ କ'ଣ ହୁଏ, ମୋ ସ୍କିନ୍ଟା ଆକ୍ଚୁଆଲି ଆଡ଼ଜଷ୍ଟ ହେଇପାରେନି ସବୁ ଜାଗାରେ, ତ ସେଇ ପାଇଁକା ବାହାରି ପଡ଼ିଲା। ଦେନ୍ ବର୍ଥଡେ ଟାଇମ୍ରେ କଣ୍ଟିନ୍ୟୁଅସଲି ମୁଁ ବାହାର ଖାଇବା ଖାଇଲି ସବୁ, ଘର ଖାଇବା କିଛି ବି ନଥିଲା। ତ ସେଥିପାଇଁକା ମୁହଁ ପୁରା ମାନେ ଖରାପ ହେଇଗଲା ବାହାର ଖାଇବା ଖାଇ ଖାଇକି। ତାପରେ ପାଣି ଚେଞ୍ଜ ହେଇଗଲା ମାନେ ବି ମୋ ସ୍କିନ୍ ଖରାପ ହେଇଯାଏ। ଆଣ୍ଡ ବର୍ଷା ବି ପଡ଼ିଲାଣି। ମୋତେ ଖାଲି ଖରା ଦିନ ପସନ୍ଦ ୟାର, ସତରେ ମୋତେ ଖରା ଦିନ ପସନ୍ଦ। ଶୀତ ଦିନ ଆସିଲା, ବର୍ଷା ଦିନ ଆସିଲା ମାନେ ମୋ ଚୁଟି ପାଇଁକା ମୋତେ ବହୁତ ଅସୁବିଧା ହେଉଛି। ଛାଡ଼, ତ ଯିବା ଏଇନା, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଗୋଟେ ନର୍ମାଲ୍ ମେକଅପ୍ଟେ ନେଇଛି। ଆଉ ସ୍କିନ୍ଟା ତ କ'ଣ କରିବା, ସେ ତାର ସିଏ ଠିକ୍ ହେବ, ଆମେ ଆଉ କିଛି କରିପାରିବିନି। ଦେଖିପାରୁଥିବେ ପୁରା ଛୋଟ ଛୋଟ ସ୍ପଟ୍ ହେଇକି ରେଡ଼୍ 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 ହେଇଯାଇଛି। ମୁଁ କିଛି କରିପାରିବିନି ୟାକୁ। ମୁଁ ଯଦି କିଛି ଆପ୍ଲାଏ କରିଦେବି, ମୋତେ ଟିକେ ଡର ଲାଗେ କି କାଳେ କିଛି ହେଇଯିବ କହିକା ଫେସ୍ରେ। ତ ସେଇ ପାଇଁକା ମୁଁ କିଛି ବି ୟୁଜ୍ କରିବିନି। ସେ ତାର ପାଣି ବାଣି ମୁଁ ଠିକ୍ସେ ପିଇବି। ପାଣି ବାଣି ବି ଠିକ୍ସେ ପିଉନି ମୁଁ ଆସିଲା ବେଳକୁ। ଦେଖିବା, ପାଣି ଟିକେ ପିଇବା ଠିକ୍ସେ, ତ ସେ ତାର ଠିକ୍ ହେଇଯିବ। ମୁଁ ଆଉ କିଛି କରିପାରିବିନି ତାର।
ତ ଯିବା ଆପଣମାନଙ୍କୁ କେମିତି ମୁଁ ଗୋଟେ ନର୍ମାଲ୍ ସିମ୍ପଲ୍ ମେକଅପ୍ଟେ ନେଇଛି, ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି, ଆପଣମାନେ ସେଇଟା ଦେଖନ୍ତୁ। ଦେନ୍ ଆମେ ଦେଖିବା ଗିଫ୍ଟ ବଗେରା ଖୋଲିବା, ମାନେ ଖୋଲି ତ ଦେଇଛି ଅଲରେଡ଼ି, ସମସ୍ତେ ଯେତିକି ଦେଇଥିଲେ ସବୁ ଖୋଲି ଦେଇଛି, ବଟ୍ ଆପଣମାନଙ୍କ ସହିତ ସେୟାର କରିବି କି କିଏ କ'ଣ ଦେଇଛି କ'ଣ ନାହିଁ। ତ ଯିବା ଚାଲ।
ତ ଏଇଟା ହେଉଛି ମୋର ନର୍ମାଲ୍ ସ୍କିନ୍। ପଛଆଡ଼େ ସାନି ପାଟି କରୁଛି, ତାକୁ ଇଗ୍ନୋର କରିବେ ପ୍ଲିଜ୍, ମୋତେ ଇଗ୍ନୋର କଲା ଭଳିଆ ଆପଣମାନେ ଯେମିତି କରନ୍ତି ମୋ ସହିତ। ତ ଏଇଟା ଏବେ ଆକ୍ଚୁଆଲି ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ଚୁପ୍, ଗୋଟେ ସେୟାର କରିବି ଗୋଟେ ଛୋଟ ସ୍କିନ୍ କେୟାର। ତ ଏଇଠି ମୁଁ ୟୁଜ୍ କରୁଛି ରୋଜ୍ ୱାଟରଟା। ତ ତାକୁ ଭଲସେ ଟ୍ୟାପ୍ ଟ୍ୟାପ୍ କରିସାରିଲା ପରେ ତାକୁ ସ୍କିନ୍ରେ ଭଲ ଭାବରେ ଶୁଖେଇଦେଲି। ଦେନ୍ ଏଠି ୟୁଜ୍ କଲି ଗୋଟେ ସନସ୍କ୍ରିନ୍, ଯେଉଁଟାକି ହେଉଛି ମୁଡ଼ିର। ଆଣ୍ଡ ୟାର ପ୍ରିଭିୟସ୍ର ବି ମୋର ବହୁତ ସାରା ୟୁଜ୍ କରିଛି, ବହୁତ ସାରା କଲର୍ସ ଆସେ, ବହୁତ ସାରା ପିଏଚ୍ର ଆସେ ତାର। ତ ୟାସ୍, ତାକୁ ମୁଁ ଆପ୍ଲାଏ କଲି ଫେସ୍ରେ ଆଣ୍ଡ ତାକୁ ଭଲ ଭାବରେ ମସାଜ କରିଦେଲି। ତାପରେ ଏଇଠି ମୁଁ ୟୁଜ୍ କରୁଛି ଗୋଟେ ବନଫିଲ୍ଡର ଗୋଟେ ବଡି ମଇଶ୍ଚରାଇଜର୍, ଯାହାର ସ୍ମେଲ୍ ବହୁତ ହି ଭଲ ଥାଏ। ତ ତାକୁ ନେଇକି ଏଇଠି ମୋ ଦେହରେ ମୁଁ ଆପ୍ଲାଏ କଲି। ଆଣ୍ଡ ସିରିୟସଲି ଏଇଟା ବହୁତ ହି ଷ୍ଟିକି ନଥାଏ ଆଣ୍ଡ ବହୁତ ଜଲ୍ଦି ଏଇଟା ଦେହରେ ଅବଜର୍ଭ ହେଇଯାଏ। ତ ସିରିୟସଲି ମୋତେ ଏଇଟା ବହୁତ ଭଲ ଲାଗେ। ଦେନ୍ ଏଇଠି ଡାଇରେକ୍ଟ ଯାଉଛି ମୁଁ ଲିପଷ୍ଟିକ୍ ଉପରକୁ, ଯେଉଁଟାକି ମାଇଗ୍ଲାମ୍ର। ଆଣ୍ଡ ସିରିୟସଲି ଏଇଟା ମୋତେ ବହୁତ ଭଲ ଲାଗେ, ବଟ୍ ଆଜି ଏଇଟା ମୁଁ ଲିପ୍ ଲାଇନର୍ ୱାଇଜ୍ ୟୁଜ୍ କରୁଛି, କାହିଁକିନା ମୋତେ ଲାଗିଲା କି ମଝିରେ ଟିକେ ନ୍ୟୁଡ଼୍ ଆଣ୍ଡ ଗ୍ଲସି ବାଲା ମୁଁ କରିବି। ତ ଫାର୍ଷ୍ଟ ଭାବିଲି କି ଆପ୍ଲାଏ କରିଦେବି, ବଟ୍ ତାପରେ ଏଇଠି ମୁଁ ଦେଖିପାରୁଥିବେ ଆପଣମାନେ, ଆଜ୍ ଏନ୍ ଲିପ୍ ଲାଇନର୍ ତାକୁ ମୁଁ ୟୁଜ୍ କଲି। ଦେନ୍ ତା ଉପରେ ମଝିରେ ନ୍ୟୁଡ଼୍ ବାଲା ସେଡ଼୍ ମୁଁ ଭାବିଥିଲି, ବଟ୍ ତାପରେ ଭାବିଲି କିଛି ଗୋଟେ ପିଙ୍କ ସେଡ଼୍ ଦେବି। ତ ଏଠି ସୁଗରର ଗୋଟେ ଆପ୍ଲାଏ କରୁଛି ମୁଁ ପିଙ୍କ ବାଲା ଟିକେ, ତାକୁ ଲାଇଟଲି ହିଁ ମୁଁ ଆପ୍ଲାଏ କରିଛି। ଦେନ୍ ତା ଉପରେ ମୁଁ ଗୋଟେ ଗ୍ଲସ୍ଟାକୁ ୟୁଜ୍ କରୁଛି। ତାର ଯେଉଁ ଏକ୍ଜାକ୍ଟ ମୋତେ ମନେ ପଡ଼ୁନି ଆକ୍ଚୁଆଲି ଏଇଟା କେଉଁଟା, ବଟ୍ ଏଇଟା କାନାଡ଼ା ପ୍ରଡ଼କ୍ଟ ଥିଲା। ଏକ୍ଜାକ୍ଟ ନାଁଟା ମୋତେ ମନେ ପଡ଼ୁନି, ବଟ୍ ଯଦି ମନେ ପଡ଼ିବ ମୋତେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଖିଦେବି। ଆଜି ମୁଁ ସ୍କିନ୍ରେ କିଛି ୟୁଜ୍ କରୁନି ଫାଉଣ୍ଡେସନ୍, because ମୋର ଟିକେ ସ୍କିନ୍ ଖରାପ ଅଛି, ବଟ୍ ମୁଁ ୟୁଜ୍ ବି କରେନି। ମୁଁ ଟିକେ ବାହାରକୁ ଗଲେ ହିଁ ଏଇଟାକୁ ୟୁଜ୍ କରେ, ନହେଲେ ମୁଁ କେବେ ବି ୟୁଜ୍ କରେନି। ଘରେ ଥିଲା ବେଳକୁ, ରିଲ୍ସ ବନେଇଲା ବେଳକୁ, ଇଭେନ୍ ସୁଟ୍ରେ ବି ମୁଁ କେବେ ୟୁଜ୍ କରେନି। ତ that's ଇଟ୍। ତ ମୁଁ ଯଦି ବି ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ବାସ୍ ସେୟାର କରିଦେଉଛି କି ଫେସେସ୍ କାନାଡ଼ାର ମୁଁ ୟୁଜ୍ କରେ ଫାଉଣ୍ଡେସନ୍, ତ ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ। ଦେନ୍ ଲାଷ୍ଟଲି ଏଠି ମୁଁ ମୋର ଆଇବ୍ରୋ କଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୟୁଜ୍ କରୁଥିଲି ଗୋଟେ ବ୍ରାଉନ୍ ସେଡ଼୍ର ଆଇବ୍ରୋ, ଦେନ୍ ମୁଁ ଆକ୍ଚୁଆଲି ସୁଇଚ୍ କରିଥିଲି ଗୋଟେ ବ୍ଲାକ୍ ପେନସିଲ୍କୁ। ତ ମୋତେ ଆକ୍ଚୁଆଲି ବ୍ଲାକ୍ କଲର୍ ହିଁ ଭଲ ଲାଗୁଛି, ତ ମୁଁ ନର୍ମାଲି ଟିକେ ଟିକେ ଆଇବ୍ରୋଜ୍ କରେ, ତ ମୁଁ ବ୍ଲାକ୍ ପେନସିଲ୍ରେ ହିଁ କରିଦିଏ। ତ ସେତିକି ଥିଲା ମୋର ସ୍କିନ୍ କେୟାର ଆଣ୍ଡ ମେକଅପ୍, ଯାହା ବି ଛୋଟିଆ ଗୋଟେ ମେକଅପ୍ଟେ ଥିଲା। ତାପରେ ମୋତେ ଆକ୍ଚୁଆଲି ଟିକେ କ୍ରେଭିଂ ହେଲା ମିଠା ଖାଇବାର, ତ କେକ୍ଟା ପଡ଼ିଥିଲା ଫ୍ରିଜ୍ରେ, ଯେହେତୁ ମୋ ବର୍ଥଡ଼େ ଏବେ ହିଁ ଯାଇଥିଲା। ତ ବାସ୍ ସେଇଟା ଟିକେ କେକ୍ ବାହାର କରିଦେଲି ଆଣ୍ଡ ତାକୁ ବସିକି ଖାଇବାକୁ ନେଲି।
ତ ଭାରି କଷ୍ଟରେ ନା ଫୋନ୍ଟାକୁ ସେଟ୍ କରିଦେଇଛି। ଆକ୍ଚୁଆଲି ମୋର ଟ୍ରାଇପଡ଼ର ଯେଉଁ ମାନେ ଏମିତି ଥାଏ ଯେଉଁଠି ଷ୍ଟାଣ୍ଡଟା, ମୁଁ ତ ଯେଉଁଥିରେ ଫୋନ୍ଟା ପସେଇବି, ସେଇଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ମୁଁ ତାକୁ ଆଜି ବହୁତ ଆଡ଼ଜଷ୍ଟ କରିକି ଫୋନ୍ଟାକୁ ସେଠି କ୍ୟାରି କରୁଛି, କାହିଁକିନା ମୋର ଆଉ ଗୋଟେ ଯେଉଁଟା ଟ୍ରାଇପଡ଼, ସେଇଟା ଅନଫର୍ଚୁନେଟଲି ମୋର ଗାଡ଼ିର ଡିକି ଭିତରେ ରହିଯାଇଛି, ତ ମୋତେ ଆଣିବା ପାଇଁ ପେସେନ୍ସ ନାହିଁ। ତ ସେଇ ପାଇଁକା ଏଇଟାକୁ ମୁଁ ଆଡ଼ଜଷ୍ଟ କରିଦେଲି। ତ ବର୍ଥଡ଼େ ଗିଫ୍ଟ ସବୁ ମୋର ଖଟ ଉପରେ ମୁଁ ସାଇଜ୍ କରିକି ଥୋଇଛି, କାହିଁକିନା ମୁଁ ଦେଖେଇବି ଲାଇନ୍ ୱାଇଜ୍ ଲାଇନ୍, ମୁଁ ଗୋଟେ ଭୁଲି ନ ଯାଇ କହିକା ମୁଁ ସବୁ ଜିନିଷ କାଢ଼ିକି ଫାର୍ଷ୍ଟ ରଖିଦେଇଛି ଖଟ ଉପରେ। ତ ଷ୍ଟାର୍ଟିଂ ମୁଁ ଦେଖେଇବି ମୋ ଗିଫ୍ଟ, ମାନେ ଯେଉଁଟାକି ମୁଁ ନିଜକୁ ନିଜେ ସେଲ୍ଫ ଗିଫ୍ଟ କରିଛି ବର୍ଥଡ଼େ ପାଇଁକା। ତ ଯେଉଁଟାକି ହେଉଛି ମୋର ଫର୍ଷ୍ଟ ଗୋଲ୍ଡ। ମୁଁ ଆଗରୁ କେବେ ଗୋଲ୍ଡ କିଣିନଥିଲି, ମୁଁ ସିଲଭର କିଣିଛି, ମୁଁ ରୂପା କିଣିଥିଲି, ବଟ୍ ସୁନା କେବେ କିଣିନଥିଲି, କାହିଁକିନା ଅବଭିୟସଲି ସେଇଟା ମୋ ପାଇଁ ଟିକେ ଅଧିକା ହିଁ। ତ ମୁଁ ଆକ୍ଚୁଆଲି ସୁନା ଅଲରେଡ଼ି ପିନ୍ଧି ଦେଇଛି। ମୁଁ ଯେଉଁଟା କିଣିଥିଲି ସେଇଟା ମୋ ବର୍ଥଡ଼େ ଆଗରୁ ହିଁ ପିନ୍ଧି ଦେଇଥିଲି। ମେ ବି ଏ ଯେଉଁ ସୁନା ପୂଜା ଯେଉଁଟା ଆସେ ଧନତେରସ, ଧନତେରସ ପରେ ମୁଁ ପିନ୍ଧି ଦେଇଥିଲି ଏଇଟା। ଧନତେରସରେ ପୂଜା କରିସାରିଲା ପରେ ମୁଁ ପିନ୍ଧି ଦେଇଥିଲି ଏଇ କାନରଟା, ଯେଉଁଟାକି ହେଉଛି ଏଇ ଦୁଇଟା ଉପରେ ଦୁଇଟା ଛୋଟ ଛୋଟ ମୋର ପିୟର୍ସିଂ ଇୟରିଂ। ମୁଁ ଟିକେ କ୍ଲୋଜ୍ ଦେଇକି ଦେଖେଇଦିଏ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି କରିଥିଲି। ଆଉ ଏଇଟା ମୁଁ ନେଇଥିଲି ତନିଷ୍କରୁ। ଅବଭିୟସଲି ଆପଣ ନର୍ମାଲ ଗୋଟେ ସପ୍ରେ ଯାଇକି ଏଇଟା କିଣିଲେ ଆପଣଙ୍କୁ ପ୍ରାଇସ୍ ଆପଣଙ୍କୁ ବହୁତ କମ୍ ପଡ଼ିବ, ବଟ୍ ଏଇଟା ଆପଣ ଯେତେବେଳେ ତନିଷ୍କ ଯାଇକି କିଣିବେ, ସେତେବେଳେ ଆପଣଙ୍କର ଲାଗିବ କି ହଁ, ଏଥିରେ ଭାଇ ଖର୍ଚ୍ଚ ହୁଏ। ତ ତନିଷ୍କ ଗୋଲ୍ଡ ଟିକେ ରେଟ୍ ଥାଏ, ତ ଠିକ୍ ଅଛି, ବଟ୍ ଖୁସି ଲାଗିଲା, ଏମିତି କିଣିଦେଲି ଗୋଟେ ଜିନିଷ, ତ ଭଲ ଲାଗିଲା। ପ୍ରାଇସ୍ ବିଷୟରେ କହିବାଟା ଠିକ୍ ନଥିବ, ମେ ବି କେତେ ଜଣ କହିବେ ଦେଖେଇ ହେଉଛି ଆଉ ଏତେ ପ୍ରାଇସ୍ ନଥାଏ, ବଟ୍ ତନିଷ୍କ ଆକ୍ଚୁଆଲି ପ୍ରାଇସ୍ ଥାଏ। ଲୋକ ସେଇଟା ବୁଝିବେନି ଯେତେବେଳେ ଯେ ଆପଣ ନିଜେ ନ ଯାଇଛନ୍ତି। ମାନେ କିଛି ଲୋକ ଅଛନ୍ତି ଯେଉଁମାନେ ତ ଜାଣିଛନ୍ତି, ଆଜିକାଲି ସମସ୍ତେ ଜାଣିଛନ୍ତି କି କ'ଣ ଫରକ ଥାଏ ତନିଷ୍କ ଗୋଲ୍ଡରେ ନର୍ମାଲ ସପ୍ର ଗୋଲ୍ଡରେ, ବଟ୍ ଯେଉଁମାନେ ଜାଣିନଥିବେ ସେମାନେ କହିବେ କି ହଁ, ଏତେ ରେଟ୍ ନଥିବ, ସେ ଦେଖେଇ ହେଉଛି ଆଣ୍ଡ ଅଲ୍। ତ ମୋତେ କାହାକୁ ପ୍ରୁଫ୍ କରିବାର ନାହିଁ, କାହିଁକିନା ମୋ ବିଲ୍, ମୋ ବକ୍ସ ମୋ ପାଖରେ ଅଛି। ତ ଯେତେବେଳେ ଯାଏ ସେଇ ଜିନିଷ ଅଛି, ମୋର କିଛି ବି ଇଏ ହେବାର ନାହିଁ। ତ ଛାଡ଼, ପ୍ରାଇସ୍ କଥା ମୁଁ କହିବିନି, ବଟ୍ ଏଇଟା କହିବି କି ହଁ, ମାନେ ଟିକେ ରେଟ୍ ଥାଏ, ଟିକେ ରେଟ୍ ଥାଏ। ତ ଛାଡ଼, ପ୍ରାଇସ୍ରେ ଆମେ କିଛି କହିବାନି। ତ ଦୁଇଟା ଇୟରିଙ୍ଗସ୍ ମୁଁ ମୋ ପାଇଁକା ଆଣିଥିଲି ନିଜ ପଇସାରେ। ତ ତାପରେ ଯିବା ଆମେ, ମୁଁ ଟିକେ ଖାଇଦିଏ, ମୋତେ ଭୋକ ଲାଗିଲାଣି। ତ ମୁଁ ଟିକେ ନେଇକି ଆସିଥିଲି, ମୁଁ ଟିକେ ଖାଇଦିଏ।
ତ ନେକ୍ସଟ ମାନେ ଏବେ ଯିବା ସମସ୍ତଙ୍କ ଗିଫ୍ଟ ଉପରକୁ। ଏଇଟା ତ ସେଲ୍ଫ ଗିଫ୍ଟ ଥିଲା, ବଟ୍ ତାପରେ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ଯେତିକି ଡ୍ରେସ୍ ପିନ୍ଧିଥିଲି, ସକାଳେ ଗୋଟେ ଡ୍ରେସ୍ ପିନ୍ଧିଥିଲି, ମାନେ ବ୍ଲଗ୍ରେ ତ ଆପଣମାନେ ଦେଖିକି ସାରିଥିବେ କି କ'ଣ କ'ଣ ଡ୍ରେସ୍ ପିନ୍ଧିଥିଲି। ହ୍ୱାଇଟ୍ କଲର୍ର ଗୋଟେ କୁର୍ତ୍ତୀ ପିନ୍ଧିଥିଲି। ଦେନ୍ ଆଉ ଗୋଟେ ମାନେ ବର୍ଥଡେର ଆଗ ଦିନ, ସେଇଟା ବି ମୋର ନୂଆ ଡ୍ରେସ୍ ହିଁ ଥିଲା, ପିଙ୍କ କଲର୍ର ଗୋଟେ କୁର୍ତ୍ତୀଟା, ସେଇ ଡ୍ରେସ୍ଟା ବି। ଆଉ ଗୋଟେ ରାତିରେ ଯେଉଁଟା ପିନ୍ଧିଥିଲି ବାଲକୃଷ୍ଣ ପ୍ୟାଲେସ୍ରେ, ଯେଉଁଟାକି ଥିଲା ଗୋଟେ ୱାଇନ୍ କଲର୍ ଟାଇପ୍ର ଡ୍ରେସ୍। ତ ସେଇ ତିନିଟା ଯାକ ଡ୍ରେସ୍ ମାମା ଦେଇଥିଲା, ତ ସେଇଟା ମୁଁ ଫାର୍ଷ୍ଟ କହିଦେଉଛି। ତ ସେଇଟା ଆକ୍ଚୁଆଲି ଆଉ ଏଠିକି ନେଇକି ଆସିଲି, ସେଇଟା ଅଲରେଡ଼ି ମୁଁ ତାକୁ ଭଲସେ ପୁରା ପ୍ୟାକ୍ କରିକି ରଖିଦେଇଛି। ତ ସେସବୁ ଜିନିଷ ଖୋଲିଲେ ସେଇଟା ପୁଣି ଆଉଥରେ ଗନ୍ଧିଆ ହେଇଯିବ, ତ ମୁଁ ଚାହୁଁନି ସେଇଟା କରିବା ପାଇଁ। ତ ନେକ୍ସଟ ଯିବା ଆମେ ମୋ ଦିଦିର ଗିଫ୍ଟ ଉପରକୁ, ଯେଉଁଟାକି ମୁଁ ତାକୁ କହିଦେଇଥିଲି ଅଲରେଡ଼ି ମୋତେ ଦେବା ପାଇଁ। ଆକ୍ଚୁଆଲି ମୋତେ ଦରକାର ଥିଲା, ସେ ମୋତେ ପଚାରିଥିଲେ, ଆମେ ଏମିତି ପଚାରିଦେଉ, କେଜାଣି ଏମିତି ପଚାରିଦେଉ କି କ'ଣ ଦରକାର ଅଛି। ତ ମୋର ଆକ୍ଚୁଆଲି ୱାନ୍ ପ୍ଲସ୍ର ଗୋଟେ ଇୟରଫୋନ୍ ଥିଲା, ଯେଉଁଟାକି ଅଛି ସେଇଠି। ଏବେ ଓଳେଇଥିଲି ବୋଧେ, ମୁଁ କାଢ଼ି ଦେଇଛି। ତ ସେଥିରୁ କ'ଣ ହେଇଛି ନା, ଗୋଟେ ସାଇଡ଼୍ ଆକ୍ଚୁଆଲି ମାନେ ସେଇଟା ୟୁଜ୍ କରିକି ମୋର ୱାନ୍ ଇୟର୍ ହେଇଗଲାଣି। ତ ସେଥିରେ କ'ଣ ହେଲା, କାମ କରୁଛି, ଗୋଟେ ସାଇଡ଼୍ କାମ କରୁଛି, ଆଉ ଗୋଟେ ସାଇଡ଼୍ କାମ କରୁନି, ସେଇଟା ଅଲରେଡ଼ି ଛିଡ଼ି ଯାଇଛି। ତ ସେଇ ପାଇଁକା ସେ ଯେତେବେଳେ ମୋତେ ପଚାରିଲେ କି କ'ଣ ଦରକାର, ମୁଁ କହିଲି ୱାନ୍ ପ୍ଲସ୍ର ଗୋଟେ ଇୟରଫୋନ୍, ଯେଉଁଟାକି ବହୁତ ଭଲ ଚାଲେ, ମାନେ 1.5 year, one and half an year ତ ହେଇଯାଏ। ଆପଣ ଯଦି ଭଲସେ କ୍ୟାରି କରିକି ରଖିବେ ୟାକୁ, ତାହେଲେ ସେଇଟା 2 ଇୟର୍ସ ବି ପଳେଇବ। ବହୁତ ଭଲ ଥାଏ ୱାନ୍ ପ୍ଲସ୍ର ଆକ୍ଚୁଆଲି। ଟିକେ ପ୍ରାଇସ୍ ଠିକ୍ଠାକ୍, ମାନେ ଠିକ୍ଠାକ୍ ହିଁ ଥାଏ, ସେମିତି କିଛି ନାହିଁ। ତ ଭଲ କାମ କରେ ଏଇଟା ଆକ୍ଚୁଆଲି। ତ ସେଇ ପାଇଁକା ଏଇଟା ମୁଁ ଗୋଟେ ୱାନ୍ ପ୍ଲସ୍ର କହିଥିଲି ତାକୁ, ସେ ଆଣିଦେଇଥିଲା। ଆଣ୍ଡ ତା ସହିତ ଆଉ ଗୋଟେ ସେ ସରପ୍ରାଇଜ୍ ଦେଇଛି, ଯେଉଁଟାକି ମୁଁ ଜାଣିନଥିଲି। ତ ଯେଉଁଟାକି ହେଉଛି ଗୋଟେ ପାଉଁଜି, ଯେଉଁଟାକି ସେ ଜୟପୁରରୁ ହିଁ ନେଇକି ଆସିଥିଲା। ତ ଆପଣଙ୍କୁ ପାଉଁଜିଟା ଦେଖାଉଛି, ମୋତେ ବହୁତ ଭଲ ଲାଗିଥିଲା ଆଣିଲା ପରେ। ତ ଆକ୍ଚୁଆଲି ଏଇଟା ହେଉଛି ସେଇ ପାଉଁଜିଟା, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ମୁଁ ଆକ୍ଚୁଆଲି ଗୋଟେ ହିଁ ଦେଖାଉଛି ଆପଣଙ୍କୁ, ଯେଉଁଟାକି ମୁଁ ଭଲସେ ଦେଖେଇ ପାରିବି। ତ ଏଇଠି ଲାଗିଛି ଗୋଟେ ବ୍ଲୁ ବ୍ଲୁ ଷ୍ଟୋନ୍, ଆଣ୍ଡ ଏଇ ମଝିରେ ଯେଉଁଟା ଲାଗିଛି, ଏଇଟା ଗୋଟେ ବହୁତ ବଢ଼ିଆ କ୍ୟୁଟ୍ ଡିଜାଇନଟେ ହେଇଛି। ଆଣ୍ଡ ଏଗୁଡ଼ା ସବୁ ଛୋଟ ଛୋଟ ଡିଜାଇନ୍ ହେଇଛି, ବଟ୍ ଏଇ ଯେଉଁ ମଝି ଡିଜାଇନଟା ହେଇଛି, ଏଇଟା ଟିକେ ବଡ଼ ହେଇଛି, ଝୁମକା ଲାଗିଛି। ଆଣ୍ଡ ଏଇ ମଝିରେ ଗୋଟେ ପିଙ୍କ କଲର୍ ଷ୍ଟୋନ୍ ଲାଗିଛି, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆଣ୍ଡ ଏଇ ସାଇଡ଼୍ରେ ସେମ୍ ଦୁଇଟା ବ୍ଲୁ କଲର୍ ଦୁଇଟା ଷ୍ଟୋନ୍। ତ ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ପତଳା ବି ନାହିଁ, ଟିକେ ମୋଟା ଅଛି। ତ ମୋତେ ଟିକେ ମୋଟା ବାଲା ଭଲ ଲାଗେ। ମୁଁ ଜାଣିନି ଝିଅମାନେ କେମିତି ପତଲା ପତଲା ପିନ୍ଧନ୍ତି, ସରୁ ସରୁ। ମୋତେ ବଟ୍ ମୋଟା ମୋଟା ଟିକେ ଭଲ ଲାଗେ ପିନ୍ଧିବା ପାଇଁ। ତ ଝୁମ୍ ଝୁମ୍ ବି ଅଧିକା ନାହିଁ, ନର୍ମାଲ୍ ଅଛି। ତ ଭଲ ଲାଗିବ ଏଇଟା ଡେଲି ୟୁଜ୍ ପାଇଁକା। ତ ମୁଁ ଏବେ ଗୋଟେ ପିନ୍ଧିଛି ଆକ୍ଚୁଆଲି ରୂପାର, ଯେଉଁଟାକି ନଜର ବାଲା। ତ ସେଇଟା ଆକ୍ଚୁଆଲି ପିନ୍ଧିଛି, ତ ମୁଁ ଆଉ କାଢ଼ିନି ଆକ୍ଚୁଆଲି। ତ ସେଇଟା ସୁନ୍ଦର ଲାଗୁଛି ମୋତେ। ତ ସେଇଟା କେତେ ଦିନ ପିନ୍ଧି ସାରିଲା ପରେ ଏଇଟା ମୁଁ ୟୁଜ୍ କରିବି। ତ ଏଇ ଦୁଇଟା ଥିଲା ଦିଦିର, ମାମାର ଆଉ ଦିଦିର ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଣ୍ଡ ଏବେ ଯିବା ଆମେ କେଉଁଠିକି ଯିବା ନା, ମୁଁ ଭାବୁଛି କ'ଣ ନା ଚକୋଲେଟ୍ସ ବଗେରା ସବୁ ଆଗ ସରେଇଦେବି। ଚକୋଲେଟ୍ ଗୁଡ଼ା ଖାଲି କରିଦେବା ଏପଟେ। ତ ଏଇଠି ଅଛି ଦୁଇଟା ବଡ଼ ବଡ଼ ଚକୋଲେଟ୍, ଯେଉଁଟାକି ଗୋଟେ ହେଲା ଅମୁଲର ହିଁ ମିଲ୍କ ରିଚ୍ର ହ୍ୱାଇଟ୍ ଚକୋଲେଟ୍ଟା। ଆଣ୍ଡ ଏଇଟା ଆକ୍ଚୁଆଲି ମୋର ଫେଭରେଟ୍। ଏଇଟା ମୁଁ ବହୁତ ଦିନ ହେବ ଖାଇ ବି ନଥିଲି। ମୁଁ ଡାର୍କ ଚକୋଲେଟ୍ ହିଁ ଖାଏ, ଏଇଟା ଖାଇନଥିଲି। ବଟ୍ ଦୁଇଟା ଯାକ ଅମୁଲର ବହୁତ ହି ଭଲ ଅଛି। ଏଇଟା ଡାର୍କ ଚକୋଲେଟ୍ କି ନାହିଁ ମୁଁ ଜାଣିପାରୁନି ଆକ୍ଚୁଆଲି। ଏଇଟା ଡାର୍କ ଚକୋଲେଟ୍ ନୁହଁ ବୋଧେ, ଏଇଟା ନର୍ମାଲ୍ ଚକୋଲେଟ୍ଟା। ସୁଗରଟା ଦେଖିଲେ ଜଣାପଡ଼ିଯିବ। ଏଇଟା ଡାର୍କ ଚକୋଲେଟ୍ ନୁହଁ, ଏଇଟା ଦୁଇଟା ଯାକ ଅମୁଲର। ଏଇଟା କଫି, ଆକ୍ଚୁଆଲି କଫି ଫ୍ଲେଭର ଚକୋଲେଟ୍ଟା, ଅମୁଲ କଫି ଟାଇପ୍ର। ତ ଏଇଟା ହେଉଛି ନର୍ମାଲ୍ ମିଲ୍କ ରିଚ୍ର, ଯେଉଁଟାକି ଅମୁଲର। ମୋତେ ବହୁତ ଭଲ ଲାଗେ ଏଇଟା ଆକ୍ଚୁଆଲି, ବହୁତ ହି ବଢ଼ିଆ ଟେଷ୍ଟ ଥାଏ। ୟା କଥା ମୁଁ ଜାଣିନି, ୟାକୁ ମୁଁ ଟ୍ରାଏ କେବେ କରିନି, ଆର ଅମୁଲର କେବେ ଟ୍ରାଏ କରିନି କଫି ବାଲା, ତ ଟ୍ରାଏ କରିବା। ଆଣ୍ଡ ଏଇ ଦୁଇଟା ଦେଇଛି ଅମନ, ଯିଏକି ମୋର ଗୋଟେ ବହୁତ ଭଲ ସାଙ୍ଗ। ଆଣ୍ଡ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି କହିପାରିବିନି। ବହୁତ ଭଲ ସାଙ୍ଗଟେ, ସେ ବି ବାଲକୃଷ୍ଣ ପ୍ୟାଲେସ୍ ଆମ ସହିତ ଥିଲା। ବଟ୍ ସିଏ ଥିଲା ବେଳକୁ ମୁଁ ବ୍ଲଗ୍ କରିଛି କି ନାହିଁ ମୁଁ ସେଇଟା ଜାଣିନି, କାହିଁକିନା ମୁଁ ତାକୁ ଡାକିଥିଲି, ଇନଭାଇଟ୍ କରିଥିଲି କେକ୍ କାଟିଲା ବେଳକୁ, ବଟ୍ ସିଏ ସେଇ ଟାଇମ୍ରେ ଗୋଟେ ମିଟିଂରେ ଥିଲା। ତ କେକ୍ କାଟି ସାରିଲା ବେଳକୁ, ଖାଇଲା ବେଳକୁ ସେ ଆସିକି ଆମକୁ ଜଏନ୍ କଲା। ତ ମେ ବି ସେଇ ଟାଇମ୍ରେ ମୁଁ ବ୍ଲଗ୍ ବନେଇଛି କି ନାହିଁ ମୁଁ ବି ଜାଣିପାରିନି, କାହିଁକିନା ମୋତେ ଆପଣ ସେଇ ବ୍ଲଗ୍ର ଲାଷ୍ଟ ପାର୍ଟରେ ଦେଖିପାରୁଥିବେ, ଯେତେବେଳେ ଖାଇବା ଆସିଯାଇଥିଲା ସେ ଟାଇମ୍ରେ ମୁଁ ଗୋଟେ ଫ୍ୟାମିଲି ମେମ୍ବର ସହିତ କଥା ହେଉଥିଲି। ସେ ଭଏସ୍ଟା ବି ସେ ଭିଡ଼ିଓରେ ରହିଯାଇଛି ଅଲରେଡ଼ି। ତ ସେଇପାଇକା କଲ୍ସ ଉପରେ କଲ୍ସ ଆସୁଥିଲା, ତ ମୁଁ ସେଇପାଇକା ଆଉ କଣ୍ଟିନ୍ୟୁ କରିପାରିନଥିଲି। ତାର ନେକ୍ସଟ ଡେ ବ୍ଲଗ୍ ଏଣ୍ଡ କରିଥିଲି। ତ thank you Aman, ଯଦି ଭିଡ଼ିଓ ଦେଖୁଛୁ, କାହିଁକିନା ରିସେଣ୍ଟଲି ଦୁଇଟା ଭିଡ଼ିଓରେ ତୋର କମେଣ୍ଟସ୍ ଥିଲା। ତ ଅବଭିୟସଲି ଯଦି ଏଇ ଭିଡ଼ିଓଟା ବି ଦେଖୁଛୁ, ତାହେଲେ thank you so much for this. ଏ ସୁନ୍ଦର ସା ଜଗନ୍ନାଥ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଣ୍ଡ ଏଇଟା ଦେଇଛି ଆଦିତ୍ୟ, ଯାହାକୁ କି ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତିନିଟା ବ୍ଲଗ୍ରେ ବୋଧେ ସେ କଣ୍ଟିନ୍ୟୁସଲି ଅଛି, ତିନିଟା ନାହିଁ, ଦୁଇଟାରେ ବୋଧେ, କାହିଁକିନା ବର୍ଥଡେ ଦିନ ମୁଁ ତା ସହିତ ଦେଖା ହେଇନି। ବର୍ଥଡେ ଦିନ ମୁଁ ତା ସହିତ ଦେଖା ହେଇନି, କାହିଁକିନା ଏପଟ ସେପଟ ହେଇକି ମୁଁ ବିଜି ରହିଗଲି। ବର୍ଥଡେର ଆଗ ଦିନ ତା ସହିତ ଦେଖା ହେଇଥିଲି ଆଣ୍ଡ ବର୍ଥଡେର ପରଦିନ ଆମେ ଯେଉଁ ବୁଲାବୁଲି କରିବାକୁ ଯାଇଥିଲୁ, ସେଠି ଦେଖା ହେଇଥିଲି। ତ thank you so much, video ଯଦି ଦେଖୁଛୁ, ବହୁତ ହି ସୁନ୍ଦର ହେଇଛି, thank you. ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଏମିତି ଜଗନ୍ନାଥ ମୋତେ କିଏ ଦେଲେ ଆଣ୍ଡ ବହୁତ ହି ସୁନ୍ଦର ହେଇଛି ବହୁତ। ଆକ୍ଚୁଆଲି ଏଇଟା ଦୀପ୍ତି ଦିଦି ଦେଇଛନ୍ତି। ଏଇଟା ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ଦେଇଥିଲି, ମାନେ ସେଇ ବ୍ଲଗ୍ରେ ହିଁ, ମାନେ ବର୍ଥଡେ ବ୍ଲଗ୍ରେ ହିଁ ସେ ଯେତେବେଳେ ମୋତେ ଆଣିକି ଦେଇଥିଲେ, ସେଠି ଦେଖେଇ ଦେଇଥିଲି। ବଟ୍ ଅବଭିୟସଲି ଏଇଠି ଯେତେବେଳେ ମୁଁ ଆଉଥରେ ଦେଖାଉଛି ସବୁ ଜିନିଷ, ତ ଆପଣମାନଙ୍କ ସହିତ ଆଉଥରେ ମୁଁ ଦେଖେଇ ଦେଉଛି, ସେୟାର କରିଦେଉଛି। ତ ଏଇଟା ହେଉଛି ପ୍ରୋ ଗ୍ୟାଲାକ୍ସିର ଗୋଟେ ୱାଚ୍ଟେ। ଆମେ ଦେଖିବା। ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁକା ବର୍ଥଡେ ଦିନ ହିଁ ତାଙ୍କେ ମୋତେ ସକାଳେ ଗିଫ୍ଟ କରିଥିଲେ ଆଣ୍ଡ ମୁଁ ଇଭିନିଂରେ ଯେଉଁ ଆଉଟଫିଟ୍ଟା ପିନ୍ଧିଥିଲି, ସେଥିରେ ମୁଁ ୱେର୍ କରିଥିଲି ଏଇଟା। ଆଣ୍ଡ ବହୁତ ହି ସୁନ୍ଦର ହେଇଛି ଏଇଟା, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏମିତିକା କଲେକ୍ସନ୍ କିଛି ନଥିଲା ମୋ ପାଖରେ, ଯେଉଁଟାକି ଆଡ଼୍ ହେଇଯାଇଛି। Thank you so much Dipti ଦିଦି, ଯଦି ଭିଡ଼ିଓ ଦେଖୁଛ। ତ ତାପରେ ଥିଲା ଦୀପ୍ତି ଦିଦି ଦୁଇଟା ଚକୋଲେଟ୍ ଦେଇଥିଲେ, ଡେରି ମିଲ୍କ ଚକୋଲେଟ୍ ଦୁଇଟା ଦେଇଥିଲେ। ଆଣ୍ଡ ତାପରେ ଏଠି ଆମର ଆସିଛି ଆଉ ଗୋଟେ ଜିନିଷ, ଯେଉଁଟାକି ସେ ମୋତେ ବର୍ଥଡେ ଆଗରୁ ଦେଖେଇ ଦେଇଥିଲେ, ବଟ୍ ଏଇନା ଆଡ଼୍ କରିଦେଉଛି ଆପଣମାନଙ୍କୁ। ଏଇଟା ବୋଧେ ମୁଁ ବ୍ଲଗ୍ରେ ସେୟାର କରିନଥିଲି, ତ ଏଥିରେ ମୁଁ ଦେଖେଇ ଦେଉଛି, ଯେହେତୁ ତାଙ୍କେ ହିଁ ମୋତେ ଦେଇଥିଲେ। ତ ଏଇଟା ହେଉଛି ଗୋଟେ ବ୍ରେସଲେଟ୍ ସିଲଭରର, ଗୋଟେ ନର୍ମାଲ୍ ବ୍ରେସଲେଟ୍ଟେ। ଆଣ୍ଡ ଏଇଠି ଗୋଟେ ଷ୍ଟୋନ୍ ଅଛି ମଝିରେ ଆଣ୍ଡ ବାକି ସବୁ ନର୍ମାଲ୍ ଡିଜାଇନ୍ ହେଇଛି। ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି ଏଇଟା ପିନ୍ଧିବାକୁ ବି, ମୋତେ ବହୁତ ଭଲ ଲାଗୁଛି, ବହୁତ ହି ବଢ଼ିଆ ଗୋଟେ ଲୁକ୍ ଦେଉଛି। ତ thank you so much Dipti for this. ତାପରେ ଏଇ ଦୁଇଟା ଚକୋଲେଟ୍, ଯେଉଁଟାକି ମୋ ଦିଦିର ରୁମମେଟ୍ ତୃପ୍ତି ଦିଦି ତାଙ୍କେ ଦେଇଥିଲେ। ତ ଏଇଟା ବି ରାତି 12ଟାରେ, ମାନେ କିଛି ଅନପ୍ଲାନେଟ୍, ମାନେ ସେ କିଛି ପ୍ଲାନ୍ ହେଇନଥିଲା, ସେ ଆଣିକି ଦେଇଥିଲେ ଦୁଇଟା ଚକୋଲେଟ୍। Thank you ଦେଇ, ଯଦି ଭିଡ଼ିଓ ଦେଖୁଛ। ତାପରେ ଥିଲା ମୋର ଗୋଟେ ସାଙ୍ଗ, ଯିଏକି ଆୟାନ କହିକା, ସିଏ ଦେଇଥିଲା। ଆଣ୍ଡ କ'ଣ ଦେଇଥିଲା ସେ? ହଁ, ତ ସିଏ ଫାର୍ଷ୍ଟ ଦେଇଥିଲା ଗୋଟେ ବେଲା ଭିଟାର ପରଫ୍ୟୁମ୍ ସେଟ୍ଟା। ଆଣ୍ଡ ସିରିୟସଲି ଡେଟ୍ ଓମେନ୍ ବାଲା ଯେଉଁ ଇଏଟା, ଏଇଟା ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ବେଲା ଭିଟାର ଏଇଟା ଗୋଟେ ଥର ଟ୍ରାଏ କର, ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି ଆଣ୍ଡ ବହୁତ ହି ବଢ଼ିଆ ଗୋଟେ ସ୍ମେଲ୍ ଦେଉଛି ସେ। ଆଣ୍ଡ ତାପରେ ଥିଲା ସିଏ ଦୁଇଟା ଇୟରିଙ୍ଗସ୍ ନେଇକି ଆସିଥିଲା ମୋ ପାଇଁକା। ତ ଯେଉଁଟାକି ଗୋଟେ ହେଉଛି ଏଇଟା ବ୍ଲୁ କଲର୍ର, ବ୍ଲୁ ନାହିଁ, ଏଇଟା କେଉଁ କଲର୍, ସ୍କାଏ ବ୍ଲୁ ଟାଇପ୍ର ଅଛି ସେମିତି କି ମୁଁ ବି କହିପାରିବିନି ୟାର। ଦୁନିଆରେ ଏତେ କଲର୍ ବାହାରିଲାଣି, କେଉଁଟା କେଉଁ କଲର୍ ସହିତ ମିକ୍ସ ସେଇଟା ବି ମୁଁ ଜାଣିପାରୁନି। କେତେ ଇନୋସେଣ୍ଟ ମୁଁ। ଓକେ, ତ ତାପରେ ଅଛି ଆଉ ଗୋଟେ ଦୁଇଟା ଇୟରିଙ୍ଗସ୍ ଯେମିତି ଦେଇଥିଲା ଆପଣଙ୍କୁ କହିଲି। ଏଇଟା ବହୁତ ହି ପ୍ରିଟି ହେଇଛି, ବହୁତ ହି ପ୍ରିଟି ହେଇଛି ଏଇଟା। ତ ଗୋଟେ ଅବଭିୟସଲି ଗୋଟେ ଭଲ ଦିନରେ ଗୋଟେ ପିନ୍ଧିବେ ଏଇଟା, ଗୋଟେ ଭଲ ଡ୍ରେସ୍ ସହିତ କି ଭଲ ଗୋଟେ ଶାଢ଼ୀ ସହିତ ବହୁତ ହି ସୁନ୍ଦର ଲାଗିବ ଏଇ କଲର୍। ମୋତେ ବହୁତ ହି ଭଲ ଲାଗିଲା। ତ thank you so much Ayan for this. And ଆହୁରି ଅଛି, ସିଏ ଆଉ ଗୋଟେ ବି ଦେଇଥିଲା। ତ ମୁଁ ଟିକେ ସାଇଡ଼୍ କରିଦିଏ। ତ ଏଇଟା ଆକ୍ଚୁଆଲି ଗୋଟେ ଦେଇଥିଲା ସିଏ, ଯେଉଁଟାକି ସେ ଗୋଟେ ଇନଷ୍ଟାଗ୍ରାମରୁ କଷ୍ଟମାଇଜ୍ କରାଇଥିଲା। ତ ମୋତେ ଡାଇରେକ୍ଟ ସେ ସେଇଠୁ ପଠେଇଥିଲା। ଆକ୍ଚୁଆଲି ଏତେ ବଡ଼ ଏଇଟା, ମୋତେ ଟିକେ ଖୋଲିବାକୁ ବି ଡର ଲାଗୁଛି। ବେଟର୍ ହେବ ଏଇଟା ମୁଁ ଲାଷ୍ଟକୁ ଦେଖେଇ ଦେଇଥାନ୍ତି, କାହିଁକିନା ଏଇଟା ଖୋଲିଦେଲେ ୱାନ୍ସ ମାନେ ଏଠି ଆଉ ମୋତେ ରଖିବାକୁ ଜାଗା ହେବନି। ତ ଏଇଟା ଆକ୍ଚୁଆଲି ଲାଷ୍ଟକୁ ଦେଖିଦେବି, ମୁଁ ଏଇଟା ଟିକେ ସାଇଡ଼୍ କରିଦେଉଛି। ଏଇଟା ଖୋଲିଦେଲା ମାନେ କାଚର ଆକ୍ଚୁଆଲି ଏଇଟା, ତ ପୁରା ପ୍ୟାକ୍ ହେଇଯିବ ଏଇ ଗୋଟେ ଜାଗାଟା। ଆଣ୍ଡ ତାପରେ ହେଲା ଯିବା ଆମେ, ତାପରେ ମୁଁ କେଉଁଟା ଦେଖିବି ଆକ୍ଚୁଆଲି କନଫ୍ୟୁଜ୍। ତ ଓକେ, ଏଇ ଚକୋଲେଟ୍ଟା ଯେଉଁଟାକି ତନ୍ମୟ ଦେଇଥିଲା ମୋତେ। Thank you so much Tanmay, ଗୋଟେ ଛୋଟ ଭଉଣୀଟେ ମୋର। ସେ ଗୋଟେ କେକ୍ ନେଇକି ଆସିଥିଲା, ଯେଉଁଟା କେକ୍ଟା ମୁଁ ଏବେ ଖାଉଥିଲି ଆକ୍ଚୁଆଲି, ସେ କେକ୍ଟା ସେ ନେଇକି ଆସିଥିଲା। ଏଇ କେକ୍ଟା ଆଉ ଏଇ ଚକୋଲେଟ୍ଟା ସେ ନେଇକି ଆସିଥିଲା। Thank you so much chocolate ପାଇଁକା ଆଣ୍ଡ କେକ୍ ପାଇଁକା ବି। ଆଣ୍ଡ ତାପରେ ଅଛି ମୋର ଭାଇ ପଠେଇଥିଲେ ମୋତେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫାର୍ଷ୍ଟ ଭାଇ ଦେଇଥିଲେ ମୋତେ ବହୁତ ସାରା ଚକୋଲେଟ୍ ଆଣ୍ଡ ଏଇ ଭିତରୁ ଗୋଟେ ଚକୋଲେଟ୍ ମୁଁ, ନା ନା, ଏଇଟା ହିଁ ଖାଇଥିଲି। ତ ମୋର ଆକ୍ଚୁଆଲି ଫେଭରେଟ୍ ଏବେ ରିସେଣ୍ଟଲି ମୋତେ ଭଲ ଲାଗୁଛି, ମାନେ ଡେରି ମିଲ୍କ ଭିତରେ ମୁଁ ଡାର୍କ ଚକୋଲେଟ୍ଟା ଖାଏ ଡେରି ମିଲ୍କର। ଆଉ ଏଇଟା ମୁଁ ଖାଏ କିଟକାଟ୍। ଆଉ ଗୋଟେ ଖାଇ ଯେଉଁଟା ଫାଇଭ୍ ଷ୍ଟାର୍। ଫାଇଭ୍ ଷ୍ଟାର୍ଟା ମୋତେ ମିଳୁ ହିଁ ନାହିଁ ଆଜିକାଲି। ଆଉ ମୁଁ ଜାଣିପାରୁନି ସେଇଟା ଏବେ ଚାଲିଛି ନା ସେଇଟା ବନ୍ଦ ହେଇଗଲା ଟୋଟାଲି, ମୁଁ ଜାଣିପାରୁନି। ତ ସେଥିପାଇଁ କିଟକାଟ୍ ଆସିଥିଲା ଆଣ୍ଡ ତା ସହିତ ଗୋଟେ ଡେରି ମିଲ୍କ ଆସିଥିଲା। Thank you so much Dhananjay ଭାଇ, ଏତେ ସାରା ଚକୋଲେଟ୍ ପାଇଁକା। ଏତେ ସାରା ଚକୋଲେଟ୍ ମୁଁ କେମିତି ଖାଇବି, ମୁଁ ଖାଲି ଭାବୁଛି। ମାନେ ଏତେ ସାରା ଚକୋଲେଟ୍ କେମିତି ଖାଇବି ୟାର? କେମିତି ଗୋଟେ ମଣିଷ ଏତେ ସାରା ଚକୋଲେଟ୍ କେମିତି ଖାଇପାରିବ? ଏତିକି ଚକୋଲେଟ୍, ଏତିକି ଚକୋଲେଟ୍ କେମିତି ଖାଇପାରିବ ଗୋଟେ ମଣିଷ? ହଁ, ଛାଡ଼, ଖାଇଲା ବେଳକୁ ଦେଖିବା ଆଉ କେମିତି ଖାଇବା। ଆଉ ଆରାମସେ ଗୋଟେ ବର୍ଷେ ପଳେଇବ। ଏତେ ମୁଁ ଚକୋଲେଟ୍ ଖାଇନି, ମୋତେ ଭଲ ଲାଗେନି ସୁଗର। ତାପରେ ଯିବା, ଧନଞ୍ଜୟ ଭାଇ ମୋତେ ଦେଇଥିଲେ ଗୋଟେ ୱାଟର ବଟଲ୍। ଆକ୍ଚୁଆଲି ମୋ ମଝିରେ ଦେହ ଖରାପ ଥିଲା, ତ ସେଇ ଜିନିଷ ଭାବିକା ସେଇ ଟାଇମ୍ରେ ମୋତେ ପଠେଇ ଦେଇଥିଲେ ୱାଟର ବଟଲ୍। ତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଗୋଟେ ସେଟ୍ଟା, ଏଇଟା 2 ଲିଟର ବାଲା ବୋଧେ। ହଁ, 2 ଲିଟର ବାଲା। ଏ ଭିତରେ ଆକ୍ଚୁଆଲି ଥାଏ, ଆଉ ଗୋଟେ ବଡ଼ ବାଲା ଥିଲା, ଦେନ୍ ଏଇଟା ଥିଲା ସବୁଠୁ ଛୋଟ ଏଇଟା, ଆଉ ଗୋଟେ ନର୍ମାଲ୍ ମିଡ଼ିୟମ୍ ସାଇଜ୍ ଆସେ ଯେଉଁଟାକି ଏଇଟା। ଆଣ୍ଡ ଅଲରେଡ଼ି ଏଇଠି ପାଣି ଅଛି, ମୁଁ ଆଜି ସକାଳେ ହିଁ ତାକୁ ବାହାର କରିଥିଲି ପିଇବା ପାଇଁ। ତ ଏଇଟା ଗୋଟେ ୱାଟର ବଟଲ୍। ତ ପାଣି ଟିକେ ପିଇଦେବା, ଖୋଲିଛି ଯେହେତୁ, ଏମିତିରେ ତ ପାଣି ପିଉନି ଟୋଟାଲ୍। ତ ଆମେ ଟିକେ ସୁନା ପିଲା ହେଇଗଲେ, ପାଣି ପିଇଦେଲେ। ତ ତାପରେ ଅଛି ନା ଭାଇ ଯେଉଁଟା ଦେଇଥିଲେ। ସେପଟେ ମାମା କଲ୍, ମାମା ଫୋନ୍କୁ ବି ଫୋନ୍ ଆସିଲା, ମୋତେ ବି ଏପଟେ ଫୋନ୍ ଆସିଲା, ମୁଁ ଜାଣିପାରିଲିନି କି। ଇସିକା ଜୈନ କହିକା ମୋତେ କିଏ ଗୋଟେ କଲ୍ କରୁଛି, ମୁଁ ଟିକେ କଥା ହେଇଯାଏ। ତ ସରି, ମୁଁ ଟିକେ କଟ୍ କରିବାକୁ ପଡ଼ିଲା, କାହିଁକିନା ଗୋଟେ ଅଫିସ୍ କଲ୍ ଥିଲା। ଲାଇନ୍ କଥା ମୋତେ କେହି କହିବେନି ପ୍ଲିଜ୍, ଅଲରେଡ଼ି ୱାନ୍ ପ୍ଲସ୍ ନେଇକି ପସ୍ତଉଛି। ତ ଯେଉଁମାନେ ମୋ ଭଳିଆ ପସ୍ତଉଛନ୍ତି, ସେମାନେ ବି ଟିକେ କହିଦେବେ କମେଣ୍ଟ, ଟିକେ ୱାନ୍ ପ୍ଲସ୍ ବାଲା ଟିକେ ହ୍ୟାଲୋ କରିଦେବେ। ତ ଆକ୍ଚୁଆଲି ଗୋଟେ ଅଫିସ୍ କଲ୍ ଆସିଥିଲା ଗୋଟେ କୋଲାବରେସନ୍ ପାଇଁକା, ତ ସେ ପାଇଁ ଟିକେ କଥା ହେଉଥିଲି। ତ କ'ଣ କହୁଥିଲି? ତ ଭାଇ ଦେଇଥିଲେ ମୋତେ ଆଉ ଦୁଇଟା ବ୍ୟାଗ୍। ଚକୋଲେଟ୍ ଦେଖେଇଲି, ୱାଟର ବଟଲ୍ ଦେଖେଇଲି। ତାପରେ ଥିଲା ଏଇଟା ଦୁଇଟା ବ୍ୟାଗ୍, ଯେଉଁଟାକି ଗୋଟେ side bag. Seriously love it, ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ହି ଭଲ ଲାଗିଲା ମୋତେ। ସ୍ପେସ୍ ବି ବହୁତ ଭଲ ଅଛି ଆଣ୍ଡ କିଛି ବି ଗୋଟେ ଭଲ ଡ୍ରେସ୍ରେ ମୁଁ ଶାଢ଼ୀରେ ଏଇଟାକୁ ୟୁଜ୍ କରିପାରିବି, ବହୁତ ଭଲ ଗୋଟେ ଲୁକ୍ ଦେବ। ତ thank you so much for this, ବହୁତ ହି ସୁନ୍ଦର ଲାଗିଥିଲା ମୋତେ ଏଇଟା। ଆଣ୍ଡ ତା ସହିତ ଆଉ ଗୋଟେ ବି ବ୍ୟାଗ୍ ଅଛି। Super aesthetic, super, loved it. ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ହି ଭଲ ଲାଗିଥିଲା। ଏଇଟା ମୁଁ କିଛି ବି ସହିତ ୱେର୍ କରିଦେଇପାରିବି ଆଣ୍ଡ ଏଇଟା ମୁଁ ଯେବେ ବି ୱେର୍ କରିବି, ସେବେ ହିଁ ସେଇଟା ଗୋଟେ ବହୁତ ଭଲ ଲୁକ୍ ଦେବ। ଏମିତି ନାହିଁ କି ଏଇଟା ପୁରୁଣା ହେଇଯିବ। ଏଇ ମଡ଼େଲଟା କେବେ ବି ପୁରୁଣା ହେବନି। ଏସ୍ଥେଟିକ୍ ମଡ଼େଲଟା ଏଇଟା କେବେ ବି ପୁରୁଣା ହେବନି। ଯେବେ ବି ମୁଁ ୟୁଜ୍ କରିବି, ବହୁତ ହି ଭଲ ଲାଗିବ ସେଇଟା, ଯେଉଁ ବି ଆଉଟଫିଟ୍ ପାଇଁକା ହଉ। ଆଣ୍ଡ କ୍ୱାଲିଟି ତ ମୁଁ କହିପାରିବିନି, ଦୁଇଟା ଯାକର କ୍ୱାଲିଟି ବହୁତ ହି ଭଲ ଅଛି। Thank you so much ଭାଇ ଫର୍ this and this. ବହୁତ ହି ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି ଦୁଇଟା, ବହୁତ ହି ସୁନ୍ଦର। ତ ତାପରେ ଗୋଟେ ଦେଇଥିଲେ ଭାଇ ମୋତେ ଏଇ ଲାଡଲିର ଗୋଟେ ସେଟ୍ଟା, ଓମେନ୍ ଏଭ୍ରିଡେର। କେମିତି ଖୋଲନ୍ତି? ହଁ, ଏଇ ସେଟ୍ଟା। ତ thank you so much Dhananjay ଭାଇ, ଏତେ ସାରା ଭଲ ପାଇବା ଆଣ୍ଡ ଏତେ ସାରା ଭଲ ଭଲ ଗିଫ୍ଟ ପାଇଁକା। ଆଣ୍ଡ ତାପରେ ଆମେ ଯିବା ରଶ୍ମିତା ଦିଦିଙ୍କ ଗିଫ୍ଟ ପାଖକୁ, ଯେଉଁଟାକି ଗୋଟେ ବୁକେ ଥିଲା। ଆଣ୍ଡ ଏଇ ବୁକେରୁ ମାମା ଗୋଟେ ପାଞ୍ଚ ଛଅଟା ଫୁଲ କାଢ଼ିକି ପିନ୍ଧି ସାରିଲାଣି ଆଣ୍ଡ ଆଉ ବାକି ସବୁ ଯେତିକି ରହିଲା, ମୁଁ ତାକୁ ପାଣିରେ ପସେଇକି ରଖିଛି। ସେଇଟା ମୋତେ ଭଲ ଲାଗୁଛି ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଫୁଲ କେବେ ନଷ୍ଟ ହେବାକୁ ଦିଏନି, ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ ମୋତେ ଫୁଲ, ତ ସେଇ ପାଇଁକା ମୁଁ ଆକୁ ରଖିଛି। ତାପରେ ଏଠି ଆଣ୍ଡ ଦିଦି, ରଶ୍ମିତା ଦିଦି ଗୋଟେ କେକ୍ ବି ନେଇକି ଆସିଥିଲେ, ଯେଉଁଟା ଆପଣମାନେ ଦେଖିଥିଲେ, ଫୁଟ୍ ରିଲ୍ସରେ ମୁଁ କାଟିଥିଲି। Thank you so much Rashmita ଦିଦି। ଆଣ୍ଡ ତାପରେ ଏଇଠି ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ସ୍ୱପ୍ନା ଦିଦି ଦେଇଥିଲେ, ଗୋଟେ କୁର୍ତ୍ତୀ। ଏଇଟା ଗୋଟେ କୁର୍ତ୍ତୀ ପିନ୍ଧିଥିଲି, ଗୋଟେ ପ୍ରମୋସନରେ ବି ପିନ୍ଧି ଦେଇଥିଲି। ଏଇ କୁର୍ତ୍ତୀଟା ବହୁତ ହି ସୁନ୍ଦର ଲାଗିଥିଲା ମୋତେ, ବହୁତ ହି ସିମ୍ପଲ୍ କୁର୍ତ୍ତୀଟା। Thank you so much ଦିଦି। ଆଣ୍ଡ ତା ସହିତ ଗୋଟେ କେକ୍ ବି ନେଇକି ଆସିଥିଲେ ଦିଦି, thank you so much. And ଏବେ ଲାଷ୍ଟକୁ ଆମେ ଯିବା, ଲାଷ୍ଟ ଏଇଟା ରହିଲା, ଯେଉଁଟାକି ତ ଆକୁ ଟିକେ ଖୋଲିବାଟା ଆକ୍ଚୁଆଲି ମୋ ପାଇଁ ଟିକେ ଟିକେ ମୁସ୍କିଲ, ବଟ୍ ଖୋଲିବା, ଆଉ କ'ଣ କରିବା।
ୱାନ୍ସ ପ୍ୟାକିଂ କରିଦେଲି ମାନେ ଆଉ ଖୋଲିବାକୁ ମୋତେ ଇଚ୍ଛା ହେଉନି। ଏଇଟା ମୁଁ ଖୋଲିକି ରଖି ବି ପାରିବିନି କୋଉଠି, ମାନେ କାଚ ଜିନିଷଟା ଯେହେତୁ ଟିକେ କଷ୍ଟ ୟାର। କାଚ ଜିନିଷ ସମ୍ଭାଳିକି ରଖିବା ବହୁତ ହି ଡିଫିକଲ୍ଟ। ତ ଡାଇରେକ୍ଟ ଏଇଟା ହିଁ ବାହାରି ପଡ଼ିଲା। ଆକ୍ଚୁଆଲି ଏଇଟା ବହୁତ ହି ଓଜନ ଅଛି। ଏଇଟା ମୋତେ ଟିକେ ଅସୁବିଧା ହେଉଛି ଧରିବା ପାଇଁ ବି। ଏଇଟା ବହୁତ ହି ଓଜନ ଅଛି, ବହୁତ ହି ଓଜନ। ଏଇଟା ଦେଖାଯାଉନି ସେମିତି, ବଟ୍ ବହୁତ ହି ଓଜନ ଅଛି। ଏଇଟା ପୁରା ଆପଣମାନେ ଦେଖିପାରୁଥିବେ କାଚର, ଏଇଟା ପୁରା କାଚର। ଥରେ ପଡ଼ିଲା ପରେ ଭାଙ୍ଗିଲା। ତ ଏଇଟା ଏଇ ସାଇଡ଼୍ରେ ଗୋଟେ ଲକ୍ ଅଛି, ଏଇ ଲକ୍ରୁ ଏଇଟା ଖୋଲେ। ଆଣ୍ଡ ଏଇଠି ମୋର ସବୁ ଫଟୋଜ୍। ଓ, ମୋତେ ଏଇଟା ବୁଲେଇବାକୁ ବି ଡର ଲାଗୁଛି ୟାର, ସିରିୟସଲି। ତ ଏଇଟା ହେଉଛି ମୋର ସବୁ ଫଟୋଜ୍। କେତେ ଓଜନ! ଢେର ସାରା ଏଇଠି ମୋର ଫଟୋଜ୍ ଲାଗିଛି। ବହୁତ ହି ସୁନ୍ଦର ହେଇଛି, ବଟ୍ ଏଇଟା କେମିତି ରଖିବି ମୁଁ ନିଜେ ଜାଣିନି। ତ ଏଇଟା ରହିଲା, ଏଇଟା ବନ୍ଦ ହେଇକି ଏମିତି ରହିଲା, କାହିଁକିନା ଏଇଟା ଯଦି ପଡ଼ିଯିବ ମୋ ମନ ଭାଙ୍ଗିଯିବ। ତ ଏଇଟା ରହିବ ସେମିତି। ପୁରା କାଚର ଯେହେତୁ ମୋତେ ଖୋଲିବାକୁ ବି ଡର ଲାଗୁଛି, ଛାଡ଼। ତ ଏଇଠି ତ ଏଇଟା ଲାଷ୍ଟ ଥିଲା, ତ ସରିଲା। ଏତିକି ଥିଲା ମୋର ଗିଫ୍ଟସ୍। ବହୁତ ହି ଭଲ ଭଲ ଗିଫ୍ଟସ୍, ସବୁଗୁଡ଼ା ହିଁ ମୋତେ ପସନ୍ଦ ଆସିଥିଲା ସମସ୍ତଙ୍କର। And thank you so much ସମସ୍ତଙ୍କୁ, ମାନେ ଯେଉଁମାନେ ମୋତେ ଦେଇଥିଲେ। ସମସ୍ତେ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର ଅମୂଲ୍ୟ ଅମୂଲ୍ୟ ଗିଫ୍ଟ ଦେବା ପାଇଁ ମୋତେ। ବହୁତ ହି ସୁନ୍ଦର ଅଛି, ସମସ୍ତଙ୍କ ଗିଫ୍ଟ ବହୁତ ହି ଭଲ ଅଛି। ଆଣ୍ଡ ଯେଉଁମାନେ ୱିଶ୍ କରିଥିଲେ ମୋତେ, ସେମାନଙ୍କୁ ବି ବହୁତ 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 ସାରା thank you ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ବହୁତ ସାରା ମେସେଜ୍ ଆସିଥିଲା, ବହୁତ ବହୁତ ଲେଖିକି, ପୁରା ପାରାଗ୍ରାଫ ପାରାଗ୍ରାଫ ପୁରା ଲେଖିକି ଦେଇଥିଲେ ସମସ୍ତେ। ପଢ଼ିକି ବି ବହୁତ ଖୁସି ଲାଗିଲା। ଏଣ୍ଡ ଯେଉଁମାନଙ୍କୁ ରିପ୍ଲାଏ ଦେଇପାରିଲିନି, ମାନେ ବହୁତ ଜଣ ମେସେଜେସ୍ କରିଥିଲେ, ବଟ୍ ବହୁତ ଲୋକଙ୍କୁ ରିପ୍ଲାଏ ମୁଁ ଦେଇପାରିଲିନି, ତ ସେମାନଙ୍କୁ ବି ବହୁତ ଦିଲସେ ସରି। ସମସ୍ତଙ୍କୁ ରିପ୍ଲାଏ ଦେବାଟା ମୋର ପସିବଲ୍ ନଥିଲା ସେଦିନରେ, ଏତେ ସାରା କାମରେ ମୁଁ ଥିଲି, ମୁଁ ବି ନିଜେ ଜାଣିପାରିଲିନି। ଆଉ ତାପରେ ବି ମୁଁ ବିଜି ହିଁ ଥିଲି, ତ ମୁଁ ଆଉ ଦେଖିପାରିଲିନି। ବଟ୍ ମୁଁ ସମସ୍ତଙ୍କର ଦେଖିବାକୁ ଟ୍ରାଏ କରିଛି। ଆକ୍ସେପ୍ଟ କରିନଥିବି ବହୁତ ଜଣଙ୍କର ମେସେଜର ରିକ୍ୱେଷ୍ଟ ଇନଷ୍ଟାଗ୍ରାମରେ, but thank you so much ଏଇଠି କହିଦେଉଛି ଆପଣମାନଙ୍କୁ ବ୍ଲଗ୍ରେ। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ଆମେ, କାହିଁକିନା ଅଲରେଡ଼ି ବହୁତ ଲମ୍ବା ହେଇଯାଇଛି ଏଇଟା। ସ୍ପେଶାଲି ମୁଁ ଏଇଟା ଗିଫ୍ଟ ପାଇଁକିନା ଅଲଗା ଭିଡ଼ିଓ ହିଁ ମୁଁ ବନେଇଥିଲି। ଏଇଟା କିଛି ବ୍ଲଗ୍ ମୁଁ ଆଜି କ୍ରିଏଟ୍ କରିନି, କାହିଁକିନା ଏଥିରେ ଯଦି ବ୍ଲଗ୍ ପସେଇବି ମୁଁ ଆହୁରି ଲମ୍ବା ହେଇଯିବ, ତ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ତ ଗିଫ୍ଟ ଭିଡ଼ିଓଟା ଆପଣମାନେ ଗିଫ୍ଟ ହିସାବରେ ହିଁ ଦେଖନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଣ୍ଡ ମୋ ଚ୍ୟାନେଲ୍ ଯଦି ଏବେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମେ ବହୁତ ଜଲ୍ଦି 100Kର ଫ୍ୟାମିଲି ହେଇଯିବାକୁ ଯାଉଛେ, ତ ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ଜଲ୍ଦି ଆମେ ହେଇଯିବା। ଆଣ୍ଡ ତାପରେ ଗୋଟେ ସିଲଭର ପ୍ଲେ ବଟନ୍ ଆସିବ, ସେଇଟା ବି ଓପେନ୍ ହେବ ଆପଣମାନଙ୍କ ଆଗରେ। ତ ୟା, ତ ଚାଲ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ see the next vlog, till then take care, bye bye and love.